ସାର୍, ଆମେ ଏବେ ଆସିଛୁ ୱାନ୍ ପ୍ଲସ୍ ଷ୍ଟୋର୍। ଆପଣ ଫାଷ୍ଟ ଅଫ୍ ଅଲ୍ ଯଦି ଏ ବ୍ଲଗ୍ ଦେଖିନାହାନ୍ତି, ତାହେଲେ ଦେଖି ଆସିଯାଆନ୍ତୁ, କଣ୍ଟେକ୍ସଟ ମିଳିଯିବ ଆପଣଙ୍କୁ, ମାନେ ଏତେ ବୁଝିବାକୁ ମୋତେ ପରିଶ୍ରମ ହେବନି। ଆମେ ଏବେ ଆସିଛୁ ୱାନ୍ ପ୍ଲସ୍ ଷ୍ଟୋର୍ ନେବା ପାଇଁ ମୋବାଇଲ, କାରଣ ଡେଟ୍ ହେଇଯାଇଥିଲା। ଆକ୍ଚୁଆଲି ସେ କହିଥିଲେ 22 ନହେଲେ 23 ତାରିଖ ଦେବେ। ଯେହେତୁ ସେ 22 ତାରିଖ କହିଦେଇଥିଲେ, ତ ଆମେ ଆଗୁଆ ଟିକେ ପଳେଇ ଆସିବୁ, 22 ତାରିଖ କାଳେ ମିଳିଯିବ। ଆଉ ଆମେ ଏବେ ଟିକେ ଅପ୍ଟିମିଜମ୍ ଷ୍ଟେଟ୍ରେ ଅଛୁ। କାଳେ ମୋତେ ଲାଗୁଛି ସେମାନେ ଭିତରେ ଯାଇଛନ୍ତି ପେପର୍ ଧରିକି, ଯେଉଁଥିରେ ସବୁ ଲେଖା ହେଇଥିବ ତୁମ ନାଁ ଆଉ ତୁମ ମୋବାଇଲ ମଡ଼େଲ୍ ଆଉ ତୁମ ଆଡ୍ରେସ୍ ପ୍ରୁଫ୍ ଟିକେ ଥାଏ, ସେଇଟା ନେଇକି ଯାଇଛନ୍ତି। ସେମାନେ ଦେଖିବେ, ସେ ମଡ଼େଲ୍ ଯଦି ହେଇଯାଇଥିବ ତ ସେ ଦେଇଦେବେ ଫ୍ରି ଅଫ୍ କଷ୍ଟରେ, ମୋବାଇଲ ଆମର ହେଇଯିବ, ଡନ୍। ହେଲେ ଦେଖିବା, ୱେଟ୍ କରୁଛୁ ଏବେ, ଆସୁ, ତାପରେ ମୁଁ ଜଣେଇବି। ଏଇଟା ପୂର୍ବ ବ୍ଲଗ୍ ଯେଉଁଥିରେ ଯେଉଁ ମୋବାଇଲରେ ବନେଇଥିଲେ, ଏଇଟା ସେଇଥିରେ ହିଁ ହେଉଛି, ସାଙ୍ଗ ମୋବାଇଲ। ଏସବୁ ଲାଗୁଛି ହେଇଯାଇଛି ବୋଲି। ଡାକନ୍ତୁ ୟାର, ଡାକନ୍ତୁ, ପ୍ଲିଜ୍ ଡାକନ୍ତୁ ଭାଇ ସାହେବ, ଡାକନ୍ତୁ ମୋତେ। ପଳେଇଲେ, ପୁଣି ଡୋର୍ ଦେଇ ପଳେଇଲେ। ଆମ ଫ୍ୟୁଜ୍ ପୁଣି ଡାଉନ୍ ହେଇଗଲା।
ଆସେ ନାହିଁ ସାର୍, ପାର୍ଟ ଆସେ ନା, ଟାଇମ୍ ଲାଗିବ।
ଆସିନି। ୟା ଭିତରେ ବହୁତ କଥା ହେଇଗଲା। ସେମାନଙ୍କୁ ମୁଁ କହିଲି ହେଇଯାଇଛି, ସେମାନେ ଡାକିଲେ, କହିଲେ ନା ହେଇନି। ମୁଁ କହିଲି କେତେ ଦିନ ଲାଗିବ ତଥାପି ଆହୁରି? ସେ କହିଲେ କିଛି ଗ୍ୟାରେଣ୍ଟି ନାହିଁ। ମୁଁ କହିଲି ତାହେଲେ କ'ଣ କରାହବ? ସେ କହିଲେ ଆମ ପାଖରେ ତ ପାର୍ଟସ୍ ନାହିଁ, ଆମେ ଆଉ କ'ଣ କରିବୁ? ତାପରେ ସେ କହିଲେ ଚନ୍ଦ୍ରଶେଖର ଗୋଟେ ନୂଆ ୱାନ୍ ପ୍ଲସ୍ କେୟାର ହେଇଛି, ଯେଉଁଟା ବି ମ୍ୟାପ୍ରେ ନାହିଁ। ଆମେ ଏବେ ସେଇଠୁ ଜଷ୍ଟ ଆସିଲୁ, ଏବେ ଆଉ ଥରେ ବି ସେଠି ଯାଉଛୁ, ଏବେ ଆଉ ଥରେ ବି ସେଠି ଯାଉଛୁ। କାରଣ ଆମେ ଏବେ ସେଠି ଆଉ ଥରେ ଯାଉଛୁ, କାରଣ ସେଟା ମାନେ ଷ୍ଟୋରଟାରେ ଲୋକ କେହି ଜାଣିନାହାନ୍ତି। ତ ସ୍ପେୟାର ପାର୍ଟସ୍ ଯଦି ବି ଆସୁଛି, ତୁମର ଚାନ୍ସ ଅଧିକ ଅଛି କି ତୁମ ମୋବାଇଲରେ ସେଟା ଲାଗିପାରିବ ବୋଲି। ସପୋଜ ଏଠି 50ଟା ଆସିବ ସ୍ପେୟାର ପାର୍ଟ, ମାନେ ସପୋଜ 50ଟା ଡିସପ୍ଲେ ଆସିବ, ଏଠି 100ଟା କଷ୍ଟମର ଅଛନ୍ତି, 100 ଜଣ କଷ୍ଟମର ତାଙ୍କ ମୋବାଇଲ ଦେଇଛନ୍ତି, ତ ଆପଣଙ୍କ ଚାନ୍ସ କମିଯିବ ନା 50%। ତ ସେଠି କିନ୍ତୁ ଚାନ୍ସ ଅଧିକା। ତ ଆମେ ଏବେ ସେଠୁ ବୁଝିକି ଆସିଲୁ କି ଆପଣଙ୍କ ପାଖରେ ଅଛି। ସେ କହିଲେ ଆମ ପାଖରେ ମ୍ୟାକ୍ସିମମ୍ 5-6 ଦିନରେ ହେଇଯାଉଛି, 10 ଦିନ ଆଜି ପର୍ଯ୍ୟନ୍ତ ସେମିତି କିଛି କୌଣସି ମୋବାଇଲ ପଡ଼ିନି। 10 ଦିନ ମାନେ କଷ୍ଟମର ଦେଇଛନ୍ତି, 10 ଦିନ ହେଲା ସେମିତି କେବେ ପଡ଼ିନି। ହେଲେ ଏଠି କେତେ ଦିନ ଯେ ପଡ଼ିବ ସେମିତି କିଛି ତାଙ୍କର ଗ୍ୟାରେଣ୍ଟି। ମୁଁ କହିଲି କେବେ ତଥାପି ଦେବେ? ସେ କହିଲେ ମାର୍ଚ୍ଚ ମାସ ପରେ, ମିନିମମ୍ ତ ମାର୍ଚ୍ଚ ମାସ ପରେ। ମୁଁ କହିଲି ଏପ୍ରିଲ ମାସ ପରେ ବି ତ ହେଇଯାଇପାରେ। ସେ କିଛି କହିଲେନି, ତାମାନେ ହେଇଯାଇପାରେ, କିଛି ଗ୍ୟାରେଣ୍ଟି ନାହିଁ। ସେତେବେଳେ ଟାଇମ୍ ହେଇଥିଲା 2ଟା। ତ ଆମେ ରୁମ୍କୁ ଆସି ଫ୍ରେଶ୍ ହେଇ ଲଞ୍ଚ କରି ଏବେ ଯାଉଛୁ। ସୈନ୍ୟରୁ ନେଇ ଆସିଲୁ କେୟାରରୁ, ଏବେ ଯାଉଛୁ ଚନ୍ଦ୍ରଶେଖରପୁର ୱାନ୍ ପ୍ଲସ୍ ଷ୍ଟୋର୍, ଯେଉଁଟାକି ମ୍ୟାପ୍ରେ ନାହିଁ, ହେଲେ ଆମେ ଆପଣଙ୍କୁ ଦେଖେଇବୁ। ଆଉ ମୋର ଗୋଟେ ଆଡ଼ଭାଇସ୍ କି ଆପଣ ଯଦି ୱାନ୍ ପ୍ଲସ୍ ସଜାଡ଼ିବାର ଅଛି, ତାହେଲେ ସେଇଠି ଯାଆନ୍ତୁ, କଷ୍ଟମର କମ୍ ନା, ତ ଜଲ୍ଦି ସେମାନେ ଦେଇଦେବେ। ଜୟଦେବ ବିହାରରୁ ପଟିଆ ଗଲାବେଳେ ଏପଟେ ହେଲା ଚନ୍ଦ୍ରପୁର ପେଟ୍ରୋଲ ପମ୍ପ, ରୋଡ଼ର ଏପଟେ ଅଛି। ଫାର୍ଷ୍ଟ ଲେଫ୍ଟ, ସେକେଣ୍ଡ ଲେଫ୍ଟ, third ଲେଫ୍ଟରେ, ସେକେଣ୍ଡ ଲେଫ୍ଟ ଅଛି SBI ATM, ସେଇଠି ଅଛି। ଆଉ ଏଇଟା ହେଲା ଥାର୍ଡ଼ ଲେଫ୍ଟ, ସେଇଠି ୱାନ୍ ପ୍ଲସ୍ କେୟାର ସେଇଠି। ଆଉ ଏଇଠି ଆକାଶ ଇନଷ୍ଟିଚ୍ୟୁଟ୍ ସେ ଆଗରେ, ବୁଝିପାରିଲେ ଭାଇ ସାହେବ? ରୋଡ଼ର ମେନ୍ ରୋଡ଼ ସେଇଟା, ସିଧା ହେଲେ ଆକାଶ ଇନଷ୍ଟିଚ୍ୟୁଟ୍, ସିଆଡ଼େ ଯିବେନି, ଥାର୍ଡ଼ ଲେଫ୍ଟରେ ପଶିବେ। ଏଇଟା ହେଲା ୱାନ୍ ପ୍ଲସ୍, ସେଇ ଯେଉଁ ସାଓମି ଲେଖା ହେଇନି, ସେଇଠି ୱାନ୍ ପ୍ଲସ୍ ବି ଅଛି। ହେଲା ଭାଇ sir, you can thank later. ଦେଖନ୍ତୁ ଭାଇ ସାହେବ, ମୁଁ ଆଜି ଆପଣଙ୍କୁ କେତେ ଗୋଟେ ପ୍ରେସିୟସ୍ ଜିନିଷ ଦେଖେଇଲି କି ୱାନ୍ ପ୍ଲସ୍ ଭଳି କେୟାରରେ କଷ୍ଟମର ନାହାନ୍ତି। ଶହୀଦନଗର ୱାନ୍ ପ୍ଲସ୍କୁ ଯିବେ, 50 ଜଣ ଲୋକ ବସିଥିବେ, ତା ଭିତରୁ 49 ଜଣ ଲୋକଙ୍କର ଗ୍ରୀନ୍ ଲାଇନ୍, ପିଙ୍କ ଲାଇନ୍ ଏସବୁ। ଏଠି ଲୋକ ତ ନାହାନ୍ତି, ଆମକୁ ୱେଟ୍ କାହିଁ କରେଇଛନ୍ତି? କେହି ନାହାନ୍ତି, ତଥାପି ୱେଟ୍ କରୁଛନ୍ତି ମୋବାଇଲ ଧରି, green line, pink line mobile. ଆରେ ଖରା ଦିନ ପରା, ପାଣି ନର୍ମାଲ୍ ଅଛି, କୋଲ୍ଡ ଏଟା ମିଛରେ ଅନ୍ ନାହିଁ ବୋଧେ। ସମସ୍ତଙ୍କର ଅଛି ନାଇଁ ନା ସମସ୍ତ କାହାର ଏମିତି କେହି ଜଣେ ନାହାନ୍ତି ଯାହାର ଏମିତି ହେଇନି। ଯଦି ଏ ଷ୍ଟୋରକୁ ରେଟିଂ ଦିଆକୁ କୁହାହବ, ମାନେ ତାଙ୍କ ବିହେଭିଅର ସବୁ ଉପରେ, ପୁରା 5ରୁ 5, ଜବରଦସ୍ତ। So yo yo guys, after 5 hours we are now at Pantaloon. ଏହାର ଗୋଟେ ଛୋଟ କଣ୍ଟେକ୍ସଟ ଅଛି, ମୁଁ ଏଇଟା ଜଲ୍ଦି ଜଲ୍ଦି ବୁଝେଇ ଦେଉଛି। ଆମେ ଭାଇ ସାହେବ ଆସିଛୁ ଗୋଟେ ଟି ସାର୍ଟ ନେବା ପାଇଁ। ପ୍ୟାଣ୍ଟ ଅର୍ଡ଼ର କରିକି ଆସିଲୁ ମ୍ୟାକ୍ସରୁ, ହେଲେ ସେଠି ଭଲ ଭଲ ଥିଲା ଟି ସାର୍ଟ। ହେଲେ କେଉଁ T shirt? Over size slash off shoulder slash loose, ତାକୁ ଏବେ ଟ୍ରେଣ୍ଡିଂ ଚାଲିଛି। ମୁଁ ପିନ୍ଧିଲେ ଆପଣ ଦେଖିଦେବେ ତାର କେମିତି କ'ଣ ଷ୍ଟାଇଲ୍, ମାନେ ୟାକୁ କାହିଁ ଏମିତି କୁହାହେଉଛି। ତ ଆମେ ନେବାକୁ ଆସୁ, ସେଠି ଦେଖିଲି ଏତେ ଖାସ୍ ଖାସ୍ ଯେଉଁଟା ମିଳିଲା ମୋତେ ଭଲ ଲାଗିଲାନି, ଆଉ ଯେଉଁଟା ମୋତେ ଭଲ ଲାଗିଲା ସେଇଟା ଠିକ୍ ସେ ପଡ଼ୁନଥିଲେ, ମାନେ ଆକ୍ଚୁଆଲି ଅଫ୍ ସୋଲ୍ଡର ଏତିକି ପର୍ଯ୍ୟନ୍ତ ପଡ଼ିବା କଥା। ଆଉ ଆମର ଫାର୍ଷ୍ଟ ଅପସନ୍ ହେଲା ଏଇଟା, ସେକେଣ୍ଡ ଅପସନ୍ ଭାଇ ଏଇଟା। ମୋତେ ଏହାର କଲର୍ ଆଉ ଟେକ୍ସଚର ବହୁତ ବଢ଼ିଆ ଲାଗୁଛି, ଆଉ ଏମିତିରେ ମୋ ରେଡ୍ କଲର୍ ନାହିଁ। ଲାଷ୍ଟ ଅପସନ୍ ଯେଉଁ ସାର୍ଟ ଆମର ପିନ୍ଧି ସାରିଲା ପରେ ମୁଁ ବହୁତ କନଫ୍ୟୁଜନ୍ ଅଛି କି ଗ୍ରୀନ୍ଟା ନେବି ନା ରେଡ୍ଟା ନେବି। ମୋ ଦୁଇଟା ତ ଭଲ ଲାଗୁଛି, ହେଲେ ପ୍ୟାଣ୍ଟ ବି ଗ୍ରୀନ୍ ଅଛି, ଯେଉଁଟା ଅର୍ଡ଼ର ହେଇଛି ସେଟା ଗ୍ରୀନ୍ ଅଛି, ଏଇଟା ଗ୍ରୀନ୍ କେମିତି ଲାଗିବ ଆଉ ଗ୍ରୀନ୍କୁ ରେଡ୍ କେମିତି ଲାଗିବ, ମୁଁ ଟିକେ କନଫ୍ୟୁଜନ୍ ଅଛି। ଦେଖିବା, ଯାହାହେଲେ ଗୋଟେ ନେବାକୁ ପଡ଼ିବ। ଆଉ ଯାହା ନେଲେ ଆପଣ ଦେଖିବେ ବର୍ଥଡେରେ ହେଲା। ଟାଟା। ମୁଁ ଜାଣିଛି ଆଜି ବ୍ଲଗ୍ରେ ଆପଣ ବହୁତ ବୋର୍ ହେଇଥିବେ, ଆଜି ସେମିତି କିଛି ସ୍ପେଶାଲ୍ ନଥିଲା ଦେଖିବାକୁ। ହେଲେ କାଲି ଆଚ୍ଛା ଯେଉଁ ବ୍ଲଗ୍ ଆସିବ, ଆପଣ ପୁରା ଖୁସି ହେଇଯିବେ। କାଲି ସେଇଟା ବେସ୍ଡ ଅନ୍ Bullet lovers, good night.